ଆଜିର ପ୍ରସଙ୍ଗ ପ୍ରଶାସନିକ ତଥ୍ୟର ସମନ୍ୱୟ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ପଢୁଛନ୍ତି ହରିହର ପଣ୍ଡା। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ପକ୍ଷରୁ ଶାସନରେ ପ୍ରଶାସନିକ ତଥ୍ୟର ସମନ୍ୱୟ ପ୍ରସଙ୍ଗ ଆଧାରିତ ଏକ ଦୁଇଦିନିଆ ଜାତୀୟ ସମ୍ମିଳନୀ ଭୁବନେଶ୍ୱରଠାରେ ଆଜି ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏ କ୍ଷେତ୍ରରେ କାର୍ଯ୍ୟରତ ଅନ୍ୟାନ୍ୟ ଅଂଶୀଦାର ଏଥିରେ ଯୋଗ ଦେଇଛନ୍ତି। ଗତ ଡିସେମ୍ବର ମାସରେ ଆୟୋଜିତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀର ପରବର୍ତ୍ତୀ ପଦକ୍ଷେପ ଭାବରେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ପ୍ରଶାସନିକ ତଥ୍ୟର ସମନ୍ୱୟ ପାଇଁ କାର୍ଯ୍ୟ ଯୋଜନା ଓ ସମୟସୀମା ଆଧାରିତ ସହମତି ଗଠନ ଓ ନୀତି ନିର୍ଦ୍ଧାରଣ ଏବଂ ଶାସନ କ୍ଷେତ୍ରରେ ଏହାର ବ୍ୟାପକ ବ୍ୟବହାର ପାଇଁ ଏହି ସମ୍ମିଳନୀ ଏକ ମଞ୍ଚ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଗତ ଫେବୃଆରୀ 24 ତାରିଖରେ ନୂଆଦିଲ୍ଲୀଠାରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ରୀୟ ମନ୍ତ୍ରଣାଳୟ ବା ବିଭାଗ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କୁ ନେଇ ଏ କ୍ଷେତ୍ରରେ ଏକ ଜାତୀୟ ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନେଇ ଆଲୋଚନା ପାଇଁ ସ୍ଥିର ହୋଇଥିବା ପ୍ରସଙ୍ଗଗୁଡ଼ିକ ଉପରେ ସହମତି ସୃଷ୍ଟି କରିବା ଲାଗି ଆଭ୍ୟନ୍ତରୀଣ ପରାମର୍ଶ କର୍ମଶାଳାମାନ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଭ୍ୟନ୍ତରୀଣ ପରାମର୍ଶର ଉଦ୍ଦେଶ୍ୟ କେବଳ ସମ୍ପୃକ୍ତ ବିଭାଗଗୁଡ଼ିକ ନୁହେଁ, ବରଂ ତୃଣମୂଳସ୍ତରୀୟ ଅଧିକାରୀମାନଙ୍କୁ ଆଲୋଚନାର ନିଷ୍କର୍ଷ ଉପରେ କାର୍ଯ୍ୟକାରିତା ପାଇଁ ସାମିଲ କରିବା। ସାମ୍ପ୍ରତିକ ଡାଟା ସିଷ୍ଟମ ଏବଂ ତୃଣମୂଳ ସ୍ତରରେ ରହିଥିବା ଆହ୍ୱାନଗୁଡ଼ିକୁ ଚିହ୍ନଟ କରିବା ସହ ଏକ ସମନ୍ୱିତ ଏବଂ ଆନ୍ତଃ କାର୍ଯ୍ୟକ୍ଷମତା ପ୍ରସ୍ତୁତି ଆଧାରରେ ସ୍ଥିତି ମୂଲ୍ୟାଙ୍କନ କରିବା ଏହି ଆଭ୍ୟନ୍ତରୀଣ ପରାମର୍ଶ କର୍ମଶାଳାର ଅନ୍ୟତମ ଉଦ୍ଦେଶ୍ୟ ରହିଥିଲା। ଗତ ମାସ ଏବଂ ଚଳିତ ମାସରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଏହି ଆଭ୍ୟନ୍ତରୀଣ କର୍ମଶାଳାମାନ ଆୟୋଜନ କରିଥିଲେ। ଏଥିରେ ପ୍ରାପ୍ତ ମତାମତ ଆଧାରରେ ଏହି ଦୁଇଦିନିଆ ଜାତୀୟ ସମ୍ମିଳନୀ ମତବିନିମୟ କରାଯାଉଛି। ଶାସନରେ ପ୍ରଶାସନିକ ତଥ୍ୟର ସମନ୍ୱୟ ବିଷୟବସ୍ତୁ ସଂଗୃହୀତ ତଥ୍ୟକୁ ସମନ୍ୱିତ ଭାବରେ ପରିଚାଳନା କରିବା ଏବଂ ଏ କ୍ଷେତ୍ରରେ ଏକ ଇକୋସିଷ୍ଟମ ବିକାଶ କରିବାରେ ପ୍ରାଥମିକତା ପ୍ରଦାନ କରୁଛି। ନୀତି ପ୍ରଣୟନ ଏବଂ ସେବା ପ୍ରଦାନରେ ପ୍ରଶାସନିକ ସ୍ତରରେ ସଂଗୃହୀତ ତଥ୍ୟର ପୁନଃ ବ୍ୟବହାରକୁ ତ୍ୱରାନ୍ୱିତ କରିବା ଏହି ସମ୍ମିଳନୀର ଅନ୍ୟ ଏକ ପ୍ରସଙ୍ଗ ରହିଛି। ସାମ୍ପ୍ରତିକ ପରିସ୍ଥିତି ଏବେ ଶାସନ କ୍ଷେତ୍ରରେ ତ୍ୱରିତ ସମାଧାନ ଏବଂ ତୁରନ୍ତ ସୂଚନା ପ୍ରଦାନକୁ ପ୍ରାଥମିକତା ପ୍ରଦାନ କରୁଛି। ତେଣୁ ବିଭିନ୍ନ ବିଭାଗ ଦ୍ୱାରା ପାରସ୍ପରିକ ବ୍ୟବହାରଯୋଗ୍ୟ ପ୍ରଶାସନିକ ତଥ୍ୟଗୁଡ଼ିକର ସମନ୍ୱୟ ମାଧ୍ୟମରେ ପ୍ରମାଣ ଆଧାରିତ ନିଷ୍ପତ୍ତି ଗ୍ରହଣକୁ ଏହା ସହଯୋଗ ପ୍ରଦାନ କରିବ। ଏହି ଦୃଷ୍ଟିକୋଣ ଆଧାରରେ ସମନ୍ୱିତ ତଥ୍ୟ ଢାଞ୍ଚାର କେତେକ ପ୍ରାରମ୍ଭିକ ଉପାଦାନକୁ ଇତିମଧ୍ୟରେ ପ୍ରସ୍ତୁତ କରାଯାଇସାରିଛି। ଏହାକୁ ବ୍ୟବହାର କରିବା ଲାଗି ଆବଶ୍ୟକ ଆଇନଗତ, ବୈଷୟିକ ଏବଂ ସଂସ୍ଥାଗତ ରୂପରେଖ ପ୍ରଦାନ କରିବାରେ ଏହି ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ।